Welcome back my channel. ଆଜି +2 ସେକେଣ୍ଡ ଇୟର୍ର ସବୁ ଷ୍ଟ୍ରିମ୍ର ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି କ୍ଲାସେସ୍ ମୁଁ ନେଇକି ଆସିଛି। ଆଜି ସେସନ୍ ୱାନ୍ର ଡିସ୍କସନ୍ କରିବି। ତ ଏମିତି ବହୁତ ଗୁଡ଼ିଏ କୋର୍ସେସ୍ ରହିଛି, ତା ଦେହରୁ information technology different and second ଇୟର୍ରେ ଆମେ ଦେଖିବା। ଫାର୍ଷ୍ଟ ଇୟର୍ରେ ବି ଆର ଆଇଟିର ରହିଅଛି ଏବଂ ସେକେଣ୍ଡ ଇୟର୍ ରହିଅଛି। ଯେହେତୁ ଏବେ ସେକେଣ୍ଡ ଇୟର୍ର ମୁଁ ଅନଲାଇନ୍ ଭିଡ଼ିଓ ବନାଉଛି, ତ ସେଥିପାଇଁ ମୁଁ ଆଜି ଇନଫର୍ମେସନ୍ ଟେକ୍ନୋଲୋଜିର ସେକେଣ୍ଡ ଇୟର୍ର ଫାର୍ଷ୍ଟ କୋର୍ସ ନେଇକି ଆସିଛି। ତ ତା'ର କ'ଣ କ'ଣ କୋର୍ସ ରହିଛି ଆମେ ପ୍ରଥମେ ଜାଣି ରଖିବା। ତା'ର ଫାର୍ଷ୍ଟ ୟୁନିଟ୍, ବହୁତ ଗୁଡ଼ିଏ ୟୁନିଟ୍ ରହିଛି। ସେ ୟୁନିଟ୍ ମଧ୍ୟରୁ ନେଟୱାର୍କିଂ ଗୋଟେ, ପ୍ରୋଗ୍ରାମିଂ ଆଉ RDBMS ଆଉ ଆମର IT application, ଏ ଚାରୋଟି ଆପ୍ଲିକେସନ୍, ଚାରୋଟି ୟୁନିଟ୍ସ ରହିଛି। ସେଥିରେ ନେଟୱାର୍କିଂ ଆମେ ଆଗରୁ ପଢ଼ିନଥିଲେ, +2 ଫାର୍ଷ୍ଟ ଇୟର୍ରେ ପଢ଼ିନଥିଲେ। ଏବେ +2 ସେକେଣ୍ଡ ଇୟର୍ରେ ନେଟୱାର୍କିଂ ରହିଲା। ପ୍ରୋଗ୍ରାମିଂ ଆମେ +2 ଫାର୍ଷ୍ଟ ଇୟର୍ରେ ପଢ଼ିଥିଲେ, ବଟ୍ ଜାଭାର ଥିଲା, ଟିକେ ଏଠି ଆଡ଼ଭାନ୍ସର ରହିଛି। ଆଉ DBMS ଆମେ ପଢ଼ିଥିଲେ, ଏଠି RDBMS ରହିଛି। RDBMS, relational database management system. ତ ଏଇ ଯେଉଁ RDBMS ରହିଛି, ସେଥିରେ ଆମେ ବହୁତ କିଛି ଜିନିଷ ଶିଖିବା ଡାଟାବେସ୍ ସମ୍ବନ୍ଧୀୟ, ଆଉ ଦୁଇଟା ଟେବୁଲ୍ ଏବଂ ବହୁତ ଗୁଡ଼ିଏ ଟେବୁଲ୍ର କେମିତି କନେକ୍ଟିଭିଟିରେ କେମିତି ଗୋଟେ ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ତିଆରି ହୁଏ, ସେଇଟା ଆମେ ଜାଣିବା। ଆଉ IT application, ଆମେ ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟ୍ର ଯେଉଁ ଆପ୍ଲିକେସନ୍ ସବୁ ରହିଛି, ତା ବିଷୟରେ ଆମେ କିଛି ଜାଣିବା। ତ ଏଇ ଯେଉଁ ପ୍ରୋଗ୍ରାମିଂଟା ରହିଛି, ଏ ପ୍ରୋଗ୍ରାମିଂଟା ଆମେ ବେସିକ୍ ଲେବୁଲ୍ରେ ଟିକେ ପଢ଼ିଥିଲେ, ଯେଉଁଟାକି ଫଣ୍ଡାମେଣ୍ଟାଲ ଜାଭା ଥିଲା, ଜାଭାରେ ସେ ଜିନିଷ ସବୁ ରହିଥିଲା। ଏବେ ଆମେ ଯେତେବେଳେ ପଢ଼ିବା, ଆଡ଼ଭାନ୍ସର ଜିନିଷ ପଢ଼ିବା ପ୍ରୋଗ୍ରାମିଂର। ତ ଏବେ ନେକ୍ସଟ ସେସନ୍, ନେକ୍ସଟ ପେଜ୍ରେ କ'ଣ ରହିଛି ଆମେ ଦେଖିବା। ସେଥିରେ ନେଟୱାର୍କିଂର ଯେହେତୁ ଆମର ଫାର୍ଷ୍ଟ ରହିଛି ନେଟୱାର୍କିଂ, ତ ସେଇ ନେଟୱାର୍କିଂ ଉପରେ ଆମେ ଫାର୍ଷ୍ଟ କମ୍ପ୍ୟୁଟର ନେଟୱାର୍କିଂ ଉପରେ ଜାଣିବା ଯେ କମ୍ପ୍ୟୁଟର ନେଟୱାର୍କିଂ ଯେଉଁ ଚାପ୍ଟର ଆମର ରହିଛି ବା ଯେଉଁ ୟୁନିଟ୍ ରହିଛି, ସେ ୟୁନିଟ୍ରେ ଆମର ଚାରୋ ଗୋଟି, ଚାରି ଗୋଟି ବା ତିନି ଗୋଟି ତା'ର ଚାପ୍ଟର ରହିଛି। ଫାର୍ଷ୍ଟ କମ୍ପ୍ୟୁଟର ନେଟୱାର୍କିଂ ରହିଛି ଏବଂ କମ୍ପ୍ୟୁଟର ନେଟୱାର୍କିଂ ରହିଛି, ତା ସହିତ ଇଣ୍ଟରନେଟ୍ ଆଣ୍ଡ ଇଟ୍ ଆପ୍ଲିକେସନ୍ ବି ରହିଛି, ଆଉ ତା ସହିତ ନେଟୱାର୍କ ସିକ୍ୟୁରିଟି ମଧ୍ୟ ରହିଛି, ନେଟୱାର୍କ ସିକ୍ୟୁରିଟି ଆଣ୍ଡ ଇଣ୍ଟରନେଟ୍। ଏଇ ଯେଉଁ ତିନୋଟି ଚାପ୍ଟର ରହିଛି, ଏ ତିନୋଟି ଚାପ୍ଟର ଆମକୁ ପଢ଼ିବାକୁ ପଡ଼ିବ ନେଟୱାର୍କିଂରେ। ତ ସେଥିମଧ୍ୟରୁ ବର୍ତ୍ତମାନ ଆମେ ଚାପ୍ଟର ୱାନ୍ର କମ୍ପ୍ୟୁଟର ନେଟୱାର୍କିଂ ଉପରେ କିଛିଟା ଡିସ୍କସନ୍ କରିବା। ପ୍ରଥମେ ଏ ଯେଉଁ କମ୍ପ୍ୟୁଟର ନେଟୱାର୍କିଂ, ଆମେ ନେଟୱାର୍କିଂ ଜାଣିବା ପୂର୍ବରୁ, କମ୍ପ୍ୟୁଟର ନେଟୱାର୍କିଂ ଜାଣିବା ପୂର୍ବରୁ ପ୍ରଥମେ ନେଟୱାର୍କ ପ୍ରଥମେ କ'ଣଟା ସେଇଟା ଆଗେ ଜାଣିବା ଯେ ନେଟୱାର୍କ କାହାକୁ କହିବା ଆମେ ନେଟୱାର୍କ। ଯେହେତୁ ଆମେ ଗୋଟେ ନେଟୱାର୍କିଂ ପଢ଼ିବାକୁ ଯିବା, ତ ନେଟୱାର୍କ ପ୍ରଥମେ କେତେ ଗୁଡ଼ିଏ ଯେଉଁ ଆମର ରହିଛି, one and more computers interconnected and sharing data different way. ତ ସେଇଟା ତ ଆମେ ଯେହେତୁ ତା'ର ଡେଫିନେସନ୍ ଜାଣିବା, ତ ଏଇ ଡେଫିନେସନ୍ ଆମେ ନୋଟ୍ କରିବା। Network is a collection of one or more computers interconnected and other hardware devices linked together through a communication channel and shares data among them. ତ ଏଇଟା ଆମେ ଡେଫିନେସନ୍ ଆକୁ ନୋଟ୍ ଆମେ କରିପାରିବା। ତ ଏଇଟା ଚାହିଁଲେ ବି ଆମେ ୟାକୁ କମ୍ପ୍ୟୁଟର ନେଟୱାର୍କିଂର ଗୋଟେ ବେସିକ୍ ଡେଫିନେସନ୍ ହିସାବରେ ଆମେ ତାକୁ ଗ୍ରହଣ କରିକି ତାକୁ ଆମେ ନେଟୱାର୍କିଂ ଉପରେ ଜାଣିପାରିବା। ତ ନେଟୱାର୍କିଂ ବେସିକାଲି କ'ଣ ହେଇଥାଏ ନା, ଆମର ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରର ତଥ୍ୟ ଆମେ ସେୟାର କରିପାରିଥାଉ। ଆଉ ବହୁତ ଗୁଡ଼ିଏ ମାନଙ୍କର ମୁଁ କହିବି, ଆମର ତା'ର ବିଭିନ୍ନ ପ୍ରକାର ମଡ଼େଲ୍ ବି ରହିଛି। ସେ ମଡ଼େଲ୍ ଥ୍ରୁରେ ଆମେ ଡାଟା ବି ସେୟାର ନିଜର କରିପାରିଥାଉ। ଏହାର ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜେସ୍ ମଧ୍ୟ ରହିଛି ଆଉ ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ ରହିଛି। ତ ସେଇଗୁଡ଼ା ସବୁ ଆମେ ଜାଣିବା। ତ ଆଡ଼ଭାଣ୍ଟେଜେସ୍ ବି ଯଦି ମୁଁ ଆଡ଼ଭାଣ୍ଟେଜେସ୍ ଉପରେ କହିବି, କମ୍ପ୍ୟୁଟର ନେଟୱାର୍କିଂ ଯେଉଁ ରହିଛି, ସେ ନେଟୱାର୍କିଂଟା କ'ଣ ନା ବେସିକାଲି କହିବାକୁ ଗଲେ ଯେ ଆମର ଯଦି ଆମେ କିଛି ମାନେ ଡାଟା ସେୟାର କରୁଛନ୍ତି, ତାର ତ ବିଭିନ୍ନ ପ୍ରକାର ଆଡ଼ଭାଣ୍ଟେଜେସ୍ ରହିଛି। ତ ସେଥିମଧ୍ୟରୁ ଏଇ ତିନୋଟି ଯେଉଁ ଆଡ଼ଭାଣ୍ଟେଜେସ୍ ବର୍ତ୍ତମାନ ମୋ ପେଜ୍ରେ ଅଛି, ତ ସେଇଟା ହେଉଛି resource sharing, file sharing, database and personal work more secure. ତ ଏଇ ଯେଉଁ ତିନିଟା ରହିଛି, ଆହୁରି ବହୁତ ଗୁଡ଼ିଏ ଅଛି, କିନ୍ତୁ ଏଇ ତିନିଟା ହେଉଛି ମୁଖ୍ୟ। ତ ସେଥିପାଇଁ ସେଥିମଧ୍ୟରୁ ଏ ତିନିଟାକୁ ଆମେ ଆଡ଼ଭାଣ୍ଟେଜେସ୍ ନୋଟ୍ କରି ନେଇପାରିବା। ତ ରିସୋର୍ସ ସେୟାରିଂ, ଫାଇଲ୍ ସେୟାରିଂ। ତ ରିସୋର୍ସ ସେୟାରିଂ କ'ଣ? ରିସୋର୍ସ ସେୟାରିଂ ମିନ୍ସ ମୁଁ କହିବି, ମନେକର ଆମେ କମ୍ପ୍ୟୁଟରରେ ଯଦି କିଛି ଗୋଟେ ପେରିଫେରାଲ୍ ଡିଭାଇସେସ୍ ଯଦି ଆମେ କିଛି ସେୟାର କରୁଛନ୍ତି, ମନେକର ମୁଁ କହିବି କିଛି ହାର୍ଡ଼ୱେର୍ର ଉପକରଣ ଯଦି ଆମେ କିଛି ସେୟାର କରୁଛନ୍ତି, ଯେମିତି ପ୍ରିଣ୍ଟର, ସ୍କାନର, ମନିଟର, ଏସବୁ ଜିନିଷ ହେଉଛି ରିସୋର୍ସ ସେୟାରିଂରେ ଯାଉଛି।
ତ ରିସୋର୍ସ ସେୟାରିଂରେ ଆମେ ଯେତେବେଳେ ଗୋଟେ ସେୟାର କରୁଛନ୍ତି, ତ ଆମେ ଗୋଟେ ଜାଗାରେ ବସିକି ତା'ର ବିଭିନ୍ନ ପ୍ରକାରର ଡାଟା ଆମେ ତିଆରି କରିପାରିବା। ଆଉ ମନେକର ମୁଁ କହିବି, ଏଇ ରିସୋର୍ସ ସେୟାରିଂରେ user can share different peripherals, ଯେଉଁଟା ମୁଁ ବର୍ତ୍ତମାନ ଆଗରୁ କହୁଥିଲି। ତ ସେଇ ପେରିଫେରାଲ୍ସ ଯେଉଁ ରହିଛି, ପେରିଫେରାଲ୍ସ ମିନ୍ସ ସେଟା ତ ଜାଣିବା ନିହାତି ଦରକାର। ପେରିଫେରାଲ୍ ମିନ୍ସ ଯଦି ଆମେ କିଛି ପେରିଫେରାଲ୍ସ, ଯଦି ଆମେ କିଛି ହାର୍ଡ଼ୱେର୍ ଡିଭାଇସେସ୍ କମ୍ପ୍ୟୁଟରରେ ଲଗାଉଛନ୍ତି, ତ ସେଇଟା ପେରିଫେରାଲ୍ସ ଡିଭାଇସେସ୍ ଯିବ। ତ ସେ ପେରିଫେରାଲ୍ ଡିଭାଇସେସ୍ ଆମେ ପ୍ରିଣ୍ଟର କହିପାରିବା, ସ୍କାନର କହିପାରିବା। ତ ସେଇ ଯେଉଁ ପେରିଫେରାଲ୍ ଡିଭାଇସେସ୍ ରହିଛି, ତ ସେ ପେରିଫେରାଲ୍ ଡିଭାଇସେସ୍ ଥ୍ରୋରେ ଆମେ କ'ଣ କରିପାରିବା ନା କମ୍ପ୍ୟୁଟରକୁ ଇଣ୍ଟର କନେକ୍ଟେଡ଼ ନେଟୱାର୍କିଂରେ ଆମେ ବ୍ୟବହାର କରିପାରିବା। ଯେମିତି ମୁଁ କହିବି, ଗୋଟେ କମ୍ପାନୀରେ ଯଦି ଆମେ ବହୁତ ଗୁଡ଼ିଏ 1ରୁ 1000 ସିଷ୍ଟମ୍ ରହିଛି, ସେଠି ଆମେ ଯଦି ସେ କମ୍ପାନୀ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରିଣ୍ଟର ପ୍ରୋଭାଇଡ଼ କରିବ, ତାହେଲେ ତାକୁ ଅସୁବିଧା ହେବ, ତାକୁ କଷ୍ଟ ଇଫେକ୍ଟିଭ୍ ପଡ଼ିବ। ସେଥିପାଇଁ ସିଏ କ'ଣ କରିପାରିବ ନା ଗୋଟେ ଜାଗାରେ ପ୍ରିଣ୍ଟର ରଖିକି ସେ ସବୁକୁ ଇଣ୍ଟର କନେକ୍ଟେଡ଼ କଲେ ସବୁ ସିଷ୍ଟମ୍କୁ, ତାହେଲେ ଯେକୌଣସି ସିଷ୍ଟମ୍ରେ ଜଣେ ବସିଲେ ବି ସେ ପ୍ରିଣ୍ଟର ୟୁଜ୍ କରିପାରିବ। ତ ଏଇଟା ଗୋଟେ ତା'ର ଯେଉଁ ରିସୋର୍ସ ସେୟାରିଂରେ ଆମ ଗୋଟେ ବେଶୀ ବଡ଼ ଉଦାହରଣ ହେଇପାରିବ। ସେମିତି user can print documents in a single, ଯେଉଁଟା ମୁଁ ବର୍ତ୍ତମାନ କହିଲି, single location by using one or more computers। ତ ଗୋଟେ ସିଙ୍ଗଲ୍ ଲୋକେସନ୍ରେ ଜଣେ ବସିକି ବି ସେ ମଲ୍ଟିପୁଲ୍, ମନେକର ଗୋଟେ ସିଙ୍ଗଲ୍ ଲୋକେସନ୍ରେ ବସିକି ସେ ବହୁତ ସେଇ ନେଟୱାର୍କରେ ଥିବା ଏକ ପ୍ରିଣ୍ଟରରେ ମଧ୍ୟ ପ୍ରିଣ୍ଟ କରିପାରିବ। ତ ଏଇଟା ଗୋଟେ ନିହାତି ଆଡ଼ଭାଣ୍ଟେଜେସ୍ ନେଟୱାର୍କିଂର। ତ ସେଇଟା ବି ନିହାତି ଭାବରେ ଆମେ ଜାଣିବା ଦରକାର। ତ ରିସୋର୍ସ ସେୟାରିଂ ତ ଆହୁରି ବି ବହୁତ ରହିଛି। ଆମେ ଯଦି ନେଇପାରିବା, ସେ ସ୍କାନର୍ ହଉ, ପ୍ରିଣ୍ଟର ଯେମିତି ହେଲା, ସ୍କାନର୍ ବି ହେଇପାରିବ। ଆମେ ଆହୁରି ବି ଯଦି ଆମେ ଦେଖିବା, ଆମେ କିଛି ଅଲଗା ଡିଭାଇସେସ୍ ଲଗାଉଛନ୍ତି, ସେ ଡିଭାଇସେସ୍ ବି ତା ଦେହରେ ରିସୋର୍ସ ସେୟାରିଂରେ ଯାଇପାରିବ। ଆଉ ନେକ୍ସଟ ଆସୁଛି ଫାଇଲ୍ ସେୟାରିଂ। ଫାଇଲ୍ ସେୟାରିଂ କ'ଣ ନା ଆମେ ଏଇଟା ତ ସମସ୍ତେ ଜାଣିଛନ୍ତି ଯେ ଆମେ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯଦି କିଛି ଡାଟା ମାନେ ସେୟାର କରୁଛନ୍ତି, ତ ସେଇଟାକୁ ଫାଇଲ୍ ସେୟାରିଂ ଜେନେରାଲି କୁହାଯାଏ। ଯେମିତି ମୁଁ କହିବି, ଗୋଟେ ଭିଡ଼ିଓ ହଉ କି ଅଡ଼ିଓ ହଉ କି ଯେକୌଣସି ଫାଇଲ୍ ହଉ, ତ ତା'ର ଡେଫିନେସନ୍ ରହିଛି, user can share file more one or more computer easily। ତା'ର ଗୋଟେ ସାଧାରଣ ରହିଛି ଯେ କି ଗୋଟେ ୟୁଜର୍ ଯେତେବେଳେ ଗୋଟେ ଫାଇଲ୍ଟାକୁ ସେୟାର କରୁଛି, ସେଇଟାକୁ ଆମେ ଫାଇଲ୍ ସେୟାରିଂ ମଧ୍ୟ କହିପାରିବା। ଏଇଟା କିଛି ବେଶୀ ବଡ଼ ଜିନିଷ ନୁହେଁ। ତ ସେମିତି ତାପରେ ଆସିଲା more secure database। More secure database କ'ଣ ନା ଆମେ ଆମର ଯେଉଁ ଡାଟାବେସ୍ ରହିଛି, ଡାଟାବେସ୍ ମତଲବ ଯେଉଁଠି ଆମର ଗୋଟେ କହିବା କି ଗୋଟେ ଡାଟାର ଗୋଟେ ଗନ୍ତାଘର, ଯେଉଁଟା କହିବା କଲେକ୍ସନ୍ ଅଫ୍ ଡାଟା। ତ ସେଇ କଲେକ୍ସନ୍ ଅଫ୍ ଡାଟା ଯେଉଁଠି ଆମର ରହେ, ସେଟାକୁ ଆମେ ଗୋଟେ ଲୋକେସନ୍ ରଖିକି ବି, ଯେମିତି ଆମେ କ୍ଲାଏଣ୍ଟ ସର୍ଭର କହିବା, ସର୍ଭରରେ ଡାଟା ରହିଲା, ସେ ଡାଟାବେସ୍ ମେଣ୍ଟେନ୍ ହେଲା, କ୍ଲାଏଣ୍ଟରେ ଆମେ ତାକୁ ବ୍ୟବହାର କଲେ। ତ ସେଇଟା ଗୋଟେ ଇଣ୍ଟର କନେକ୍ଟେଡ଼ରେ ଆମେ ଡାଟାଟା ଆମେ ଚାହିଁଲେ ବି ତାକୁ ସିକ୍ୟୋର ରଖିପାରିଲେ କି ସେଫ୍ ରଖିପାରିଲେ, ଯାହାଦ୍ୱାରା କି ଆମର ଫିଜିକାଲି କିଛି ପ୍ରୋବ୍ଲେମ୍ ପଡ଼ିଲାନି। ତ user can save copies personal work file and database backup in multiple computers of a network of future safety। ୟାର ମାନେ କ'ଣ ହେଉଛି ନା ଏଇ ସିକ୍ୟୋର ଡାଟାବେସ୍ ଆହୁରି ଗୋଟେ ରହିଛି, ଯେଉଁଟାକି ମନେକର ଆମେ ଯଦି କମ୍ପ୍ୟୁଟରରେ ଗୋଟେ ଡାଟାବେସ୍ରେ ଡାଟା ଆମେ ବ୍ୟାକଅପ୍ ନେଉଛନ୍ତି, ତାହେଲେ କ'ଣ ହୁଏ ନା ଯଦି ସେ କମ୍ପ୍ୟୁଟରଟା କ୍ରାସ୍ ହେଇଯାଏ, ତାହେଲେ ଆମର ଡାଟା ଲସେସ୍ ହେବାର ବହୁତ ଚାନ୍ସେସ୍ ଥାଏ। ତ ସେଥିପାଇଁ ମଲ୍ଟିପୁଲ୍ କମ୍ପ୍ୟୁଟରରେ ସେମ୍ ଡାଟାକୁ କପି କରି ରଖିବା ପାଇଁ ଆମେ ଏଇ ମୋର୍ ସିକ୍ୟୋର ଡାଟାବେସ୍ ବି ନେଟୱାର୍କିଂର ବ୍ୟବହାର କରିପାରିଲେ, ଯେଉଁଟାକି ଏଇଟା ତାର ଗୋଟେ ସବୁଠାରୁ ବଡ଼ ଆଡ଼ଭାଣ୍ଟେଜେସ୍ ବୋଲି ଆମେ କହିପାରିବା। ଆଉ ସେଇଟା ଫର୍ ଫ୍ୟୁଚର୍ ସେଫ୍ଟି ପାଇଁ ଏଇଟା ଆମକୁ ବହୁତ ହେଲ୍ପ କରେ। ତ ଏବେ ତ ଆମେ ସବୁ ଜାଣିଲେ ଯେ ତିନିଟା ଜିନିଷ ରହିଲା, ରିସୋର୍ସ ସେୟାରିଂ, ଫାଇଲ୍ ସେୟାରିଂ ଆଉ ମୋର୍ ସିକ୍ୟୋର ଡାଟାବେସ୍, ଯେଉଁଟାକି ଆମର ରହୁଛି। ଆମେ ପର୍ସନାଲ୍ ଫାଇଲ୍ ମଧ୍ୟ ଆମେ ଏଇଭଳିଆ ଭାବରେ ସେୟାର କରି ରଖିପାରିବା। ତ ଏବେ ଚାଲନ୍ତୁ ଦେଖିବା କମ୍ପ୍ୟୁଟର ନେଟୱାର୍କ ଇନଭଲଭମେଣ୍ଟ ଆଉ ଟାଇପ୍। ମନେକର ମୁଁ କହିବି ଟାଇପ୍ ଅଫ୍ କମ୍ପ୍ୟୁଟରର ଯଦି ଆମର ରହୁଛି, ଆମେ କମ୍ପ୍ୟୁଟରରେ ଯଦି ସେ କମ୍ପ୍ୟୁଟର ନେଟୱାର୍କିଂ ଇନଭଲଭମେଣ୍ଟର କ'ଣ ସବୁ ଟାଇପ୍ ରହିଛି, ତାହାକୁ ଆମେ ଏବେ ବର୍ତ୍ତମାନ ଦେଖିବା। ତ ଯେଉଁ ଆମ ଇନଭଲଭମେଣ୍ଟ କହିବାକୁ ଗଲେ ଦେଖ, କମ୍ପ୍ୟୁଟରର ଡେସ୍କଟପ୍ ରହୁଛି, ଲ୍ୟାପଟପ୍ ରହୁଛି, ସ୍ମାର୍ଟଫୋନ୍ ରହୁଛି, କମ୍ପ୍ୟୁଟର୍ସ କେମିତି ଭାବରେ ବ୍ୟବହାର କରାଯାଉଛି, ଆଉ ତା ସହିତ ଆମର ପେରିଫେରାଲ୍ସ ରହୁଛି, ପ୍ରିଣ୍ଟର, ସ୍କାନର, ପ୍ରୋଜେକ୍ଟର ରହୁଛି, ଯେଉଁଟାକି ଆମର ନେଟୱାର୍କର ଇନଭଲଭମେଣ୍ଟ ରହୁଛି, କାହିଁକିନା ଏସବୁ ବିନା କମ୍ପ୍ୟୁଟର ନେଟୱାର୍କ ଚାଲିପାରିବ ନାହିଁ। ତ ସେଥିପାଇଁ କୁହାହେଉଛି କମ୍ପ୍ୟୁଟର ନେଟୱାର୍କ ଇନଭଲଭମେଣ୍ଟ। ଆମର printer, scanner, projector. Projector means ଯେଉଁଟାକି ଆମର ଗୋଟେ ବଡ଼ ପରଦାରେ କମ୍ପ୍ୟୁଟର ଦେଖାଯାଏ, ସେଇଟାକୁ ପ୍ରୋଜେକ୍ଟର ମଧ୍ୟ କୁହନ୍ତି। ଆଉ ମୁଁ ତ ଏଇଟା ଆଗରୁ କହିଥିଲି, ପେରିଫେରାଲ୍ସ ମିନ୍ସ କ'ଣ ରହୁଛି। ପେରିଫେରାଲ ମିନ୍ସ ଯେଉଁଟା ମୁଁ କହିଥିଲି, ପେରିଫେରାଲ ମିନ୍ସ ତ ମୁଁ କହିଥିଲି, ଯେଉଁଟାକି ଆମର ସବୁ ପ୍ରକାର ପ୍ରିଣ୍ଟର, ସ୍କାନର, ପ୍ରୋଜେକ୍ଟର ଯିବ। ଆଉ ଗୋଟେ ଯେଉଁ ଟ୍ରାନ୍ସମିସନ୍ ମିଡ଼ିଆ ଆଉ ନେଟୱାର୍କିଂ। ଟ୍ରାନ୍ସମିସନ୍ ମିଡ଼ିଆ ମୁଁ କହିବି ଯେଉଁ ମାଧ୍ୟମରେ ଆମର ନେଟୱାର୍କ ଟ୍ରାନ୍ସଫର୍ ହେବ, ଯେଉଁଟାକି ୱେୟାର୍ଡ଼ ରହିଛି ଆଉ ୱେୟାରଲେସ୍ ମଧ୍ୟ ରହିଛି, ତ ସେଇଟାକୁ ବି ମନେ ରଖିବା ଦରକାର। ତ ଆଉ ନେଟୱାର୍କିଂ ଡିଭାଇସେସ୍ ରହିଛି ହବ୍, ସୁଇଚ୍, ରାଉଟର ଆଉ ମୋଡେମ୍। ତ ଯେଉଁ ଟ୍ରାନ୍ସମିସନ୍ ମିଡ଼ିଆ ରହିଛି, ୱେୟାର୍ଡ଼ କେଉଁଟାକୁ କହିବା ନା ଯେଉଁଟା ଆମେ ତାର ମାଧ୍ୟମ ଦେଇକି ଆମେ କନେକ୍ଟ କରୁଛନ୍ତି, ସେଇଟାକୁ ୱେୟାର୍ଡ଼ କହିବା। ଯେଉଁଟା ତାର ବିହୀନ ହେଇକି ରହୁଛି, ଯେଉଁଟାକି ରିମୋଟଲି ଯେଉଁଟା ଆକ୍ସେସ୍ ହେଉଛି ଯେଉଁ ନେଟୱାର୍କିଂଟା, ସେଇଟାକୁ ଆମେ ୱେୟାରଲେସ୍ ମଧ୍ୟ କହିପାରିବା। ଆମେ ୱାଇଫାଇ ଯେଉଁଟା ବ୍ୟବହାର କରୁଛନ୍ତି, ସେଇଟା ବି ଆମର ୱେୟାରଲେସ୍ରେ ଯାଉଛି। ତ ଯେଉଁଟା ଆମେ ଲ୍ୟାନ୍, ଯେଉଁଟା ଆମ ଲ୍ୟାନ୍ରେ କେବୁଲ୍ ମାଧ୍ୟମରେ ବ୍ୟବହାର କରୁଛନ୍ତି, ସେଇଟା ୱେୟାର୍ଡ଼ କହୁଛନ୍ତି। ଯେଉଁଟାକି ଆମର ମୁଁ ଯଦି କହିବି ଆମର ବିଏସ୍ଏନ୍ଏଲ୍ର ଯେଉଁ ରହୁଛି ଲ୍ୟାଣ୍ଡଲାଇନ୍, ତ ସେଇଟା ୱେୟାର୍ଡ଼ରେ ରହୁଛି। ତ ନେଟୱାର୍କିଂ, ସେ ନେଟୱାର୍କିଂରେ ରହୁଛି ହବ୍ ରହୁଛି, ସୁଇଚ୍ ରହୁଛି ଆଉ ରାଉଟର ରହୁଛି, ମୋଡେମ୍ ରହୁଛି। ହବ୍ କେଉଁଟାକୁ କହିବା ନା ନେଟୱାର୍କିଂ ଯେଉଁଠି ଯେଉଁ ମାଧ୍ୟମ, ଏଇଟା ଅଲସୋ ଗୋଟେ ଡିଭାଇସ୍ ଯାହା ମାଧ୍ୟମରେ ସେଣ୍ଟ୍ରାଲି ନେଟୱାର୍କ ସେୟାର ହୁଏ ବହୁତ ଗୁଡ଼ିଏ କମ୍ପ୍ୟୁଟରକୁ। ଗୋଟେ ମୁଁ ତାର ଗୋଟେ ଚିତ୍ର ବର୍ତ୍ତମାନ କରିକି ଦେଖାଉଛି, ସମସ୍ତେ ଦେଖନ୍ତୁ। ତ ଏଇ ଯେଉଁ ହବ୍ର ଚିତ୍ରଟା ହେଉଛି କ'ଣ ନା ସେଣ୍ଟ୍ରାଲାଇଜ୍, ମଝିରେ ରହିଲା ହବ୍ ଡିଭାଇସ୍, ତା ସହିତ କନେକ୍ଟେଡ଼ ହେଲା ତା ଚତୁଃପାର୍ଶ୍ୱରେ ବହୁତ ଗୁଡ଼ିଏ କମ୍ପ୍ୟୁଟର କନେକ୍ଟେଡ଼ ହେଲା, ତ ତାକୁ ହିଁ କୁହାଗଲା ହବ୍। କାହିଁକିନା ଏଠି ନେଟୱାର୍କଟା ଆମର ସେଣ୍ଟ୍ରାଲି ଡିଭାଇଡ଼ କରାହେଲା ସମସ୍ତଙ୍କ ପାଖକୁ, ତ ସେଥିପାଇଁ ସେଟାକୁ ହବ୍ ବୋଲି କୁହାଯାଏ। ଆଉ ନେଟୱାର୍କର କେନ୍ଦ୍ରସ୍ଥଳ ମଧ୍ୟ ବି ଆମେ କହିପାରିବା, କାହିଁକିନା ସେ ଡିଭାଇସ୍ ମାଧ୍ୟମ ଦେଇକି ଆମେ ନେଟୱାର୍କଟା ସେୟାର କରିପାରୁଛନ୍ତି। ସେମିତି ଯଦି ମୁଁ ଆସିବି ସୁଇଚ୍କୁ ଆସିବି, ସୁଇଚ୍ କହିବାକୁ ଗଲେ କ'ଣ ନା ଆମର ଯେଉଁ ନେଟୱାର୍କ ସେୟାର ହେଉଛି ଏକରୁ ଏକାଧିକ କମ୍ପ୍ୟୁଟର ସହିତ, ଯେଉଁ ଇଣ୍ଟର କନେକ୍ଟେଡ଼ ହେଉଛି ବା ପ୍ଲଗ୍ ଇନ୍ ହେଉଛି, ତ ତା'ର ଯେଉଁ ସେୟାରିଂ ଯେଉଁଟା ମୁଁ କହିବି, ସୁଇଚ୍ ଅଲସୋ ଏ ଡିଭାଇସ୍ ଯାହା ମାଧ୍ୟମରେ କ'ଣ ହୁଏ ନା ଆମେ ଯେଉଁ ବହୁତ ଗୁଡ଼ିଏ କମ୍ପ୍ୟୁଟରର କନେକ୍ଟିଭିଟିଟା ଆମେ ସୁଇଚ୍ ମାଧ୍ୟମରେ କରିପାରନ୍ତି, ଆଉ ଯାହା ଯେଉଁଟାକି ଆମକୁ ବହୁତ ଗୁଡ଼ିଏ କମ୍ପ୍ୟୁଟର ସହିତ ମର୍ଜ ହେବାକୁ ବି ସାହାଯ୍ୟ କରେ। ଆଉ ସେମିତି ରାଉଟର ରହିଲା। ରାଉଟର ଯଦି ମୁଁ କହିବି, ଆମର ଯେଉଁ କମ୍ପ୍ୟୁଟର ଯେଉଁ ୱେୟାର ମାଧ୍ୟମରେ ହେଉ କି ୱେୟାରଲେସ୍ ମାଧ୍ୟମରେ ହେଉ, ଯେଉଁ ଆମର ଡାଟାଟା ଟ୍ରାନ୍ସଫର୍ ହୁଏ, ସେଇଟା ଗୋଟେ ପ୍ୟାକେଟ୍ ମାଧ୍ୟମରେ ହୋଇଥାଏ। ଆଉ ସେଇ ପ୍ୟାକେଟ୍ଟା ଯେଉଁ ଡିଭାଇସ୍ ମାଧ୍ୟମରେ ଦେଇଯାଏ, ତାକୁ ରାଉଟର ମଧ୍ୟ କୁହାଯାଏ। ଆଉ ସେମିତି ରହିଲା ମୋଡେମ୍। ମୋଡେମ୍ ହେଉଛି, ମୁଁ ଏଇଟା ପ୍ରଥମରୁ ଯେଉଁମାନେ ନବମ ଦଶମ ପଢ଼ିଥିବେ IT, ସେମାନଙ୍କୁ କହିଥିଲି, ସେମାନଙ୍କ ବହିରେ ବି ସେ ମୋଡେମ୍ ରହିଛି। ଆଉ ଫାଷ୍ଟ ଇୟର୍ରେ ବି ମୁଁ ଡିସ୍କସ୍ କରିଛି। ମୋଡେମ୍ର ଫୁଲ୍ ଫର୍ମ ହେଉଛି ମଡୁଲେଟର ଡିମଡୁଲେଟର। ତ ଯେଉଁ ମଡୁଲେଟର ଡିମଡୁଲେଟର କ'ଣ ନା ମୁଁ କହିବାକୁ ଚାହୁଁଛି ଏଠି ସମସ୍ତେ ମୋଡେମ୍ ବି ଜାଣିବା ଦରକାର। ମଡୁଲେଟର ଯଦି ଡେଫିନେସନ୍ ଆମେ ଲେଖିବା, modulator is a device, sorry, modem is a device which can converted to analog signal to a digital signal or its reverse, that is known as a modem. ତ ଯଦି ମୁଁ ମୋଡେମ୍ କହିବି ଯେ ମୋଡେମ୍ର ଡେଫିନେସନ୍ ହେଉଛି, ଓଡ଼ିଆରେ ଯଦି ମୁଁ କହିବି, ମୋଡେମ୍ ହେଉଛି ଏକ ଡିଭାଇସ୍ ଯାହା ସାହାଯ୍ୟରେ କ'ଣ ହୁଏ ନା ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରେ ଆଉ ଡିଜିଟାଲ ସିଗ୍ନାଲକୁ ଆନାଲଗରେ କନଭର୍ଟ କରେ। ଏଇଟା ହେଉଛି ତା'ର କାର୍ଯ୍ୟ, ଯେଉଁଟାକି ଆମେ ଜେନେରାଲି ଦେଖୁଥିବା ସମସ୍ତେ ଆମର ଘରେ ସମସ୍ତେ କେବୁଲ୍ ୟୁଜ୍ କରୁଛନ୍ତି, ଆମର କେବୁଲ୍ ଆଣ୍ଟିନା ବି ୟୁଜ୍ କରୁଛନ୍ତି। ସେଇଟା ସେ କ'ଣ ହେଉଛି ନା ସିଗ୍ନାଲଟା ତାର ମାଧ୍ୟମ ଦେଇକି ଆସିକି ସେଇଟା ପହଞ୍ଚୁଛି ଆମ ଟିଭିରେ, ଯାହାଦ୍ୱାରା କି ଟିଭିରେ ଯେଉଁ ଲାଗିଛି ସେଟଅପ୍ ବକ୍ସ ଲାଗିଛି, ସେଇଟା ବି ଇଟସେଲ୍ଫ ମୋଡେମ୍ ଯଦି ଆମେ ବି କହିପାରିବା, କାହିଁକିନା ସେଇଟା ମଡୁଲେଟ୍ କଲା ଆମର ସିଗ୍ନାଲକୁ, ସେଇଟା ଆନାଲଗ ସିଗ୍ନାଲକୁ ଡିଜିଟାଲରେ କନଭର୍ଟ କଲା, ଯେଉଁଟାକି ଆମେ ଦେଖିପାରିଲେ। ସେମିତି ରିଭର୍ସ ମଧ୍ୟ ସେମିତି, ଯେଉଁଟା ଆମର ମୁଁ କହିବି ଭିଡ଼ିଓ କଲିଂ। ଭିଡ଼ିଓ କଲିଂ ମାଧ୍ୟମରେ ଆମର କ'ଣ ହେଲା, ପୁଣି ଡିଜିଟାଲ ସିଗ୍ନାଲଟା ଗଲା ଆନାଲଗ ହେଇକି ପୁଣି ଅନ୍ୟ ପାଖରେ ଦେଖେଇଲା। ତ ଏମିତି ଭାବରେ ଏଇ ଯେଉଁ ଚାରିଟା ଆମେ ଦେଖିଲେ, ହବ୍, ସୁଇଚ୍, ରାଉଟର, ମୋଡେମ୍, ଏସବୁ ଜିନିଷ ତ ଜାଣିପାରୁଥିବା। ଆଉ ଆଗକୁ ବହୁତ ଗୁଡ଼ିଏ ଟପିକ୍ ରହିଛି, ତାକୁ ମୁଁ ନିହାତି ଭାବରେ ଆଣିକି ପହଞ୍ଚେଇବି, ଆଉ ସମସ୍ତେ ସେଥି ପର୍ଯ୍ୟନ୍ତ ୱେଟ୍ କରିଥିବ ଆଉ।